ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଓଲ୍ଡ କଏନ୍ ହେଉ କିମ୍ବା ନୋଟ ସବୁ ରହିଛି, ତ ଏହା ଆପଣମାନେ ଅନଲାଇନରେ ସେଲିଂ କରୁଛନ୍ତି, ତେବେ ଏହାର କେତେ ପ୍ରାଇସ୍ ରହିଛି ଆଜିକା ଡେଟ୍ରେ, ତ ରେଟ୍ ଆପଣମାନେ ଜାଣିପାରିବେ। କିନ୍ତୁ ପଇସା ଗୁଡ଼ିକ କେମିତି ବିକିବେ କିମ୍ବା ନୋଟ୍ ଗୁଡ଼ିକ କେମିତି ବିକିବେ ଆଉ ନୋଟ୍ର କେଉଁ ଚିହ୍ନ ଥିଲେ ବିକିପାରିବେ, କେଉଁ ମସିହା ହେଇଥିଲେ ବିକିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ହଁ ଫ୍ରେଣ୍ଡସ୍, କଣ୍ଟାକ୍ଟ ଯେଉଁ ନମ୍ବର ଦିଆହେଇଛି, ତ ଆପଣମାନେ ଚାହିଁଲେ ବି କଥା ହେଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟିଏ ଇଣ୍ଡିଆନ୍ ଓଲ୍ଡ କଏନ୍ର ଯେଉଁ ନୋଟ ମିଳିଯାଉଛି ବା କଏନ୍ ସବୁ ଆସିଯାଉଛି। ତ ପ୍ରଥମେ କଏନ୍ ଦେଖନ୍ତୁ, ଇଣ୍ଡିଆନ୍ ଯେଉଁ ଓଲ୍ଡ କଏନ୍ର ଏହାର 1984 ମସିହା ଲେଖା ହେଇଥିବ ଆଉ ଏହି ଚିହ୍ନଟି ରହିଥିବ, ତାହେଲେ ଏହାର ଆଜିକାଲି ଡେଟ୍ର ରହୁଛି 50,000 ଟଙ୍କା ରହୁଛି। ଯଦି ଅନଲାଇନ୍ରେ ସେଲିଂ କରିବା ପାଇଁ ଚାହୁଁଛନ୍ତି, ଆମର ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ ଆଉ କଣ୍ଟାକ୍ଟ ନମ୍ବରଟି ଆରାମସେ ପାଇପାରିବେ। ତ ବର୍ତ୍ତମାନ 100 ଟଙ୍କିଆ ନୋଟ୍ର ଦେଖିପାରୁଥିବେ, 100 ଟଙ୍କା ନୋଟ୍ର ପ୍ରାଇସ୍ କେତେ ରହୁଛି। କିନ୍ତୁ ଏଥିରେ ଆପଣଙ୍କୁ ଏଇଭଳି କିଛି ଚିହ୍ନ ଥିବ। ଆଉ ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିକ ନମ୍ବର ରହୁଛି। ରେଡ଼୍ କଲର୍ ଯେଉଁ ନମ୍ବର ଲେଖା ହେଇଛି, ଲାଷ୍ଟକୁ 62 ଆଉ 12 ଲେଖା ହେଇଛି ଆଉ ଏହିପରି ପଛକରେ ଚିହ୍ନ ଥିବ, ତାହେଲେ ଆପଣମାନେ ଏହାକୁ ଅନଲାଇନ୍ ସେଲିଂ କରିପାରିବେ ଏବଂ 3,00,779 ଟଙ୍କା ବିକିପାରିବେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ ଦେଖିପାରୁଥିବେ ନୋଟ ଆସିଯାଉଛି, ଯେଉଁଟାକି 10 ଟଙ୍କିଆ ଆସୁଛି। ଆଉ ଏପଟେ ଆପଣଙ୍କୁ ବିଭିନ୍ନ ପ୍ରକାର ସବୁ କଏନ୍ ଆସିଯାଉଛି। ତ ଏହାକୁ ପବ୍ଲିକ୍ ସେଲିଂ ରହୁଛି, ତ ପିସ୍ ପିସ୍ରୁ ଯଦି ଆପଣଙ୍କର ପିସ୍ ପିସ୍ ରହୁଛି, ତ ଏହାକୁ ବିକିପାରିବେ। କିନ୍ତୁ 1960 ମସିହା ହୋଇଥିବା ଦରକାର। ଏସବୁ 90 ପଇସା, ଯେଉଁଟାକି 90 ପଇସା, 10 ପଇସା ବିଭିନ୍ନ ପ୍ରକାର ରହିଛି, ଯାହାର ମୂଲ୍ୟ ବର୍ତ୍ତମାନ ଏବେ ଯେଉଁଟାକି ରହିଛି 674 ଟଙ୍କା ରହିଛି। ତାପରେ ଆସିଲା 10 ଟଙ୍କିଆ କଏନ୍ ଉପରେ ଦେଖନ୍ତୁ, ଏଇଭଳି ଚିହ୍ନ ରହିଥିବ। ଏଥିରେ ପ୍ରଥମେ ଯେକୌଣସି ନୋଟର ଗୋଟେ ତାର ଯେଉଁ ପଏଣ୍ଟ ରହୁଛି, ଯେଉଁଟାକି ରେଡ଼୍ କଲର୍ରେ ଲେଖା ହେଇଛି, ଯେମିତି 786 ପ୍ରାଇସ୍ ରହିଛି ଆଉ ବ୍ରେକ୍ରେ ରହିଛି। ଦେଖନ୍ତୁ, ଏଇଭଳି କିଛି ଚିହ୍ନ ଥିବ। ତ ଏପଟେ ବି ଲେଖା ହେଇଛି 10 ରୁପିସ୍ ଆଉ ଏଇଭଳି ଯେଉଁଠି ଏଲିଫେଣ୍ଟର ଚିହ୍ନ ରହିଛି। ତ ଏହାର ଲକି ଯଦି ଭାଗ୍ୟରେ ଯଦି ଥିବ, ତାହେଲେ ଆପଣମାନେ ଏହାକୁ ବିକିକି ମଧ୍ୟ 4,00,195 ଟଙ୍କା ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଫ୍ରି ଡେଲିଭରି ଆପଣ ପାଖକୁ ଆସିଯିବ। କିନ୍ତୁ ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଗକୁ ଯେଉଁ ଭିଡ଼ିଓ ଆସିବ କହିମି। ଦେଖନ୍ତୁ, ଆଜିକାଲି ଡେଟ୍ରେ କେତେ ସବୁ ବିକ୍ରି ହେଇଛି ଇଣ୍ଡିଆନରେ, ତାର ଗୋଟେ ଲିଷ୍ଟ ଆସିଛି। ଯେ କଏନ୍ ସବୁ ବିକ୍ରି ହେଇଛି ନା, ତାର ସବୁ ଲିଷ୍ଟ ଆସିଛି, ଯେଉଁଟା 2019ରୁ ସେଲିଂ କରାଯାଇଥିଲା, ଯେଉଁଟାକି amazon.com in ମାରି ସର୍ଚ୍ଚ କରିକି ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆସିଯାଇଛି। ଏଇଭଳି ବିଭିନ୍ନ କଲର୍ର ସବୁ ଆସୁଛି, ଦେଖିପାରୁଥିବେ। ଏଇଟା ବହୁତ କମ୍ ସେଲିଂ ରହୁଛି, ଯେଉଁଟାକି 20 ପଇସା ରହୁଛି ଆଉ 15 ପଇସା। ଏଥିରେ ବହୁତ କମ୍ ଭ୍ୟାଲୁ ରହୁଛି, 175 ଟଙ୍କା ରହୁଛି। ତ ଜାଣିଥିବେ, ପ୍ରତ୍ୟେକ ଘରରେ ସବୁ ଲକ୍ଷ୍ମୀ ପୂଜା କରାଯାଏ। ଲକ୍ଷ୍ମୀ ପୂଜା ପାଇଁ ବହୁତ ସାରା ଲୋକମାନେ ବି ଯାଆନ୍ତି ବୁଲିବା ପାଇଁ। ତ ବୁଲିବା ସମୟରେ ଏଇଭଳି କିଛି ସିଲଭର କଏନ୍ ସବୁ କିଣିଥାନ୍ତି ନିଜ ଘରେ ରଖିବା ପାଇଁ ଠାକୁରଙ୍କ ପାଖରେ। କିନ୍ତୁ ଏହାର ଆଜିକାଲି ଡେଟ୍ରେ ବିକ୍ରି ହେଉଛି ଟ୍ରୁ ସିଲଭର କଲର୍ ଆସିଯାଉଛି, ଯେଉଁଟାକି ଲକ୍ଷ୍ମୀ ରୁପିସ୍ର। କିନ୍ତୁ ଏଥିରେ ଚିହ୍ନ ରହିଥିବ, ଦେଖନ୍ତୁ, 999, ଯେଉଁଟା ପର ରହିଛି 995 ଟଙ୍କା ରହୁଛି ହେଲା। କିନ୍ତୁ ଏଥିରେ 10 ଗ୍ରାମ ରହିଥିବା ଦରକାର, ତାହେଲେ ଆପଣମାନେ ଏହାକୁ ବିକି ପାରିବେ। ଏପଟେ ବି ଦେଖନ୍ତୁ, ଶ୍ରୀ ଲକ୍ଷ୍ମୀ ଇୟର, ଯେଉଁଟାକି ଗୋଲ୍ଡ ଇୟର ଆସିଯାଉଛି କଏନ୍, କିନ୍ତୁ ଆର ଭ୍ୟାଲୁଏସନ୍ ଅଧିକା, କିନ୍ତୁ 1 ଗ୍ରାମ ରହୁଛି ଆଉ ଆକୁ 5012 ଟଙ୍କାରେ ବିକ୍ରି କରାଯିବ, ବୀମା ଜୁଏଲାରୀ ଯେଉଁଟା କୁହାଯାଉଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଭଳି କିଛି ଆସୁଛି, ଏଇଭଳି କିଛି କଏନ୍ ସବୁ ଆସୁଛି, ଗୋଲ୍ଡ କଏନ୍। ଇଏ ବି ଗୋଲ୍ଡ କଏନ୍। ଇଏ 8 ଗ୍ରାମର ଅଛି, ଇଏ ଆପଣଙ୍କର 1 ଗ୍ରାମର ଅଛି। କିନ୍ତୁ ଏ 8 ଗ୍ରାମର ଗୋଲ୍ଡ କଏନ୍ଟି ରହୁଛି, ବୀମା ଜୁଏଲାରୀର ହୋଇଥିବା ଦରକାର, 39,122 ଟଙ୍କା ରହୁଛି। ତ ସେହିପରି ମୁନ୍ ଷ୍ଟାର ଗୋଲ୍ଡ ରହୁଛି, ଯେଉଁଟାକି 5062 ଟଙ୍କା 46 ପଇସା ରହୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଥିଲେ ବିକିପାରିବେ। ତାପରେ ଆସିଲା ଦେଖନ୍ତୁ, ପୁରୁଣା ଭାଗବତର ଯେଉଁ ଥାଏ, ଯେଉଁଟାକି ବିଷ୍ଣୁ ପୁରାଣ ଯେଉଁ ଦେଖିପାରିଥିବେ। ତ ଏଥିରେ ଶ୍ରୀକୃଷ୍ଣ ଶୋଇଛି ଆଉ ସାପ ବି ପଛପଟେ ରହିଛି, ଦେଖିପାରୁଥିବେ, ଚିହ୍ନ ଅଛି। ତ ଗୋଲ୍ଡ କଏନ୍ ସବୁ ରହିଛି। ଏହାର ଦାମ ଏହାର ଦାମ ରହିଛି, ଦେଖିପାରୁଥିବେ, ସମଥିଙ୍ଗ 9985 ଟଙ୍କା ରହିଛି। ହଁ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ବିକିପାରିବେ। ତ ଇଏ ହେଲା ସେଲିବ୍ରିଟି, ଯେଉଁଟାକି ଲୋକମାନେ ମାନେ ବାହାର ଦେଶର ଲୋକମାନେ ଏହାକୁ ପସନ୍ଦ କରନ୍ତି। ସିଲଭର ଅଛି ପଛପଟେ, ଦେଖିପାରୁଥିବେ, କିନ୍ତୁ ମଝିରେ କିଛି ବିଭିନ୍ନ ପ୍ରକାର ଚିତ୍ର ରହିଛି। ଆଉ ଆର୍ଟିଷ୍ଟ ଏଟା ଚେଞ୍ଜେସ୍ ହୁଏ ଏଇ ଫଟୋ ସବୁ, ଯେଉଁଟା ବାହାର ଦେଶରେ ବିକ୍ରି ହୁଏ। ଏହାର ପ୍ରାଇସ୍ ବହୁତ କମ୍ ରହିଛି, 1450 ଟଙ୍କା ରହିଛି। ତ ଆଉ କିଛି ଦେଖିପାରୁଥିବେ, ବିଭିନ୍ନ ପ୍ରକାର କଏନ୍ ସବୁ ରହିଛି। ଏସବୁ ତ ସିମ୍ପଲି ହାଫ୍ ଡେ ରହିଛି। ପ୍ରାଇସ୍ ଇଣ୍ଡିଆର କଏନ୍ ହୋଇଥିବା ଜରୁରୀ ଏବଂ 1929 ମସିହା ହୋଇଥିବା ଦରକାର। ତ 1 2 ମାନେ ଏଥିରେ ହାଫ୍ ରହିଛି। ତ ଏହାକୁ ସେଲିଂ କରିପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ ଆଉ କଣ୍ଟାକ୍ଟ ନମ୍ବର ମିଳିଯିବ, ବିକ୍ରି କରିପାରିବେ। 100 ଯେଉଁଟାକି 195 ରହିଛି, 195 ରହିଛି। amazon.in କଲେ ବି ୟାକୁ ବିକ୍ରି କରିପାରିବେ ଆଉ ଦେଖି ପାରିବେ। ତ ଦେଖନ୍ତୁ, ଗୋଟେ ଆସିଲା ଯେଉଁଟା ଓଲ୍ଡ ଇଣ୍ଡିଆର ଯେଉଁ ନମ୍ବର 1 ଆଗରୁ ଯେଉଁଟା ଚାଲୁଥିଲା 1900, ଏଇଟା 1988, 1988ରେ ଏସବୁ ଟଙ୍କା ରହିଛି। ୟାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି ତ ଦେଖିପାରୁଥିବେ, ୱେବସାଇଟ୍ ମାଧ୍ୟମରେ ରହିଛି। ହଁ ଫ୍ରେଣ୍ଡସ୍, ଏଇଟା କୌଣସି ଫେକ୍ ନୁହେଁ, ୱେବସାଇଟ୍ ମଧ୍ୟ ରହିଛି। ତ ଏହାକୁ ଯାଇ ଚେକ୍ ମଧ୍ୟ କରିପାରିବେ amazon.inରେ। ତ ଏହାର ପ୍ରାଇସ୍ ରହିଛି 185, 185 ଟଙ୍କା ରହିଛି। ସେହିପରି ଆଉ ଗୋଟେ ସେମ୍ ଦେଖନ୍ତୁ, ଯେଉଁଟାକି ହିଷ୍ଟ୍ରିକାଲ ଇଣ୍ଡିଆନ, ଯେଉଁଟାକି ଆନାର ରହିଛି, ସେଇ ହାଫ୍ ରହିଛି, ତିନିଟା କଏନ୍ ରହିଛି। ଏଇଭଳି ତିନିଟା କଏନ୍ ଆସୁଛି। ତାର ୟାର ପ୍ରାଇସ୍ ରଖାଯାଇଛି 199 ଟଙ୍କା। ତ ଏମିତିକି ବିଭିନ୍ନ ପ୍ରକାର ୱେବସାଇଟ୍ରେ ଚେଞ୍ଜେସ୍ ରୁହେ, ହେଲା। ତ ସେଇଭଳି ଆଉ ଗୋଟେ ପୁରୁଣା ମୁଦ୍ରା ଆସୁଛି, ବହୁତ ଓଲ୍ଡ ମୁଦ୍ରା। ତ ଏଥିରେ ଆପଣଙ୍କୁ ମିଳିଯାଉଛି କିନ୍ତୁ ଟେକେନ୍ କଏନ୍। ଏଟା ଟେକେନ୍ କଏନ୍ ହେଉଛି ଯେ ଟେମ୍ପଲ୍ ଟେକେନ୍ କଏନ୍ ରହିଛି, ଚିତ୍ର ସବୁ ରହିଛି। ତ ୟାର ପ୍ରାଇସ୍ ଆସୁଛି 199 ଟଙ୍କା ରହୁଛି, ହେଲା କି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଆସୁଛି କଏନ୍, ଯେଉଁଟାକି 10 ଟଙ୍କା ରହିଛି ଆଉ 20 ଟଙ୍କା ବି ମଧ୍ୟ ରହିଛି। ଆଉ କିଛି ଗୋଟେ ଏମିତି ଚିହ୍ନ ଗୋଟେ ରହିଛି, ଯେଉଁଟାକି ଏଇଟା ଅଷ୍ଟ୍ରେଲିଆରେ ବିକ୍ରି ହୁଏ, ହେଲା କି। ଅଷ୍ଟ୍ରେଲିଆରେ ବହୁତ ଲୋକମାନେ ପସନ୍ଦ କରନ୍ତି ହିଷ୍ଟ୍ରିକାଲ ଇଣ୍ଡିଆ ହଷ୍ଟ୍ରିଆଲ, ଯେଉଁଟାକି ବାହାର ଲୋକମାନେ ଏହାକୁ ବହୁତ ପସନ୍ଦ କରନ୍ତି, ହେଲା କି। ତାଙ୍କ ପାଖରେ ସେ ଭାବନ୍ତି ଏଇଟା ଲକି କଏନ୍। ତ ଏହାର ଦାମ ବର୍ତ୍ତମାନ ରଖାଯାଇଛି 185 ଟଙ୍କା ରଖାଯାଇଛି। ତ ଆଉ ଗୋଟେ ଏପଟେ ଦେଖନ୍ତୁ, ଯେଉଁଟାକି 50 ଡିଫରେନ୍ସ ୱାର୍ଡ଼ରେ କଏନ୍ ଫର୍ କଲେକ୍ସନ୍ କରାଯାଇଛି, ଯାହାର ମୂଲ୍ୟ ରଖାଯାଇଛି 499 ଟଙ୍କା। ତ ଏସବୁ ୱେବସାଇଟ୍କୁ ଆପଣ ଦେଖନ୍ତୁ, ଏଇଟା କୌଣସି ଫେକ୍ ନୁହେଁ। ତ ଏହାର 499 ଟଙ୍କା ରଖାଯାଇଛି। ତାପରେ ଦେଖନ୍ତୁ, ଯେଉଁଟାକି ଓଲ୍ଡ ମଡ଼େଲ୍, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପୁରୁଣା ଲୋକମାନଙ୍କୁ ପଚାରିଲେ କହିଦିଅନ୍ତି ଟଙ୍କାକିଆ ସବୁ ଏଇଭଳି ଆସେ ବୋଲି, ଯଦି ଆପଣଙ୍କ ପାଖରେ ଥାଏ। ଆଉ ଗୋଟେ ଦେଖନ୍ତୁ, ୱାନ୍ ପ୍ରାଇସ୍ 1900, ଯେଉଁଟାକି 1991, ସରି, 1900, ଯେଉଁଟାକି ଲେଖା ହେଇଛି 1951 ଲେଖା ହେଇଛି, ଦେଖିପାରୁଥିବେ। ଏହାର historical India one price press coin collection 5 coin ଏ ବ୍ରାସ୍ ରହିଛି, 220 ଟଙ୍କା ରହିଛି। ତ ଭ୍ୟାଲୁ ସେ ଦେଖିପାଇଲେ। ଦେଖନ୍ତୁ, ଯେମିତିକି ଆଉ ଗୋଟେ ଏଇଠି କଏନ୍ ଦେଖନ୍ତୁ। ତ ଇଏ ହେଲା 500 ଟଙ୍କା। 500 ଟଙ୍କା ତ ବିଭିନ୍ନ ପ୍ରକାର ଆସୁଛି, ତାର ନମ୍ବର ବିଭିନ୍ନ ପ୍ରକାର ଆସୁଛି। କିନ୍ତୁ ଇଏ ଗୋଟେ କଏନ୍ ଯେଉଁଟାକି ଲାଇଫ୍ ଫାଇନାନ୍ସିଆଲ ପୋଷ୍ଟ ସିଲଭର ଆସୁଛି। ସାଇଡ଼୍ରେ ଦେଖିପାରୁଥିବେ, ସିଲଭର ମଝିରେ ଯେଉଁ ଲଗା ହେଇଛି ସିଲଭରର। ତ ତାର କ୍ୱାଲିଟି ଅନୁଯାୟୀ ୟାକୁ ନୋଟ୍କୁ କଏନ୍ ଉପରେ ଏବେ 499 ଟଙ୍କା ଦିଆଯାଉଛି। ଫ୍ରି ଡେଲିଭରି ରହୁଛି, ହେଲା କି। ଯିଏ କିଣିବା ପାଇଁ ଚାହୁଁଥିବେ, ଫ୍ରି ଡେଲିଭରି ନେଇପାରିବେ। ଆଉ ଗୋଟେ ଗୋଲ୍ଡ ଉପରେ ଆସିଲା, ଯେଉଁଟାକି ବାଙ୍ଗଲୋରରେ ଏହାକୁ ରିଫାଇନାନ୍ସର 0.5 ଗ୍ରାମ ରହୁଛି, ହେଲା। 24 କ୍ୟାରେଟ୍ର ସୁନା ଏଟା। କିଏ ଜାଣେ, କିଏ କହିପାରିବ ଏଇଟା କ'ଣ ଠିକ୍ କି ଭୁଲ। ୟେଲୋ କଲର୍ ଗୋଲ୍ଡ ଆସୁଛି, ଆର 2985 ଟଙ୍କା ରହୁଛି। ତାପରେ ଏପଟେ ଦେଖନ୍ତୁ, ଆଉ ଗୋଟେ ଆସୁଛି, ଯେଉଁଟାକି ଏପଟେ ତ ଦେଖିପାରୁଥିବେ, ଗୋଲ୍ଡ କଏନ୍ ରହିଛି, 50 ଟଙ୍କା ରହିଛି। ଆର ପଜିଟିଭ୍ ଅପୋଜିଟ୍ ରହିଛି। ହିଷ୍ଟୋଲୋଜିକାଲ ପର୍ ବିଗ୍ ସାଇଜ୍ ରହିଛି, ବର୍ଷ ଟୁ କଏନ୍ ରହିଛି, 33 mm ଆଣ୍ଡ 28 mm ରହିଛି, ଜମାରୁ 345 ଟଙ୍କା ରହିଛି। ଏହିପରି ବିଭିନ୍ନ ପ୍ରକାର ରହିଛି। ୟା ସେଲିଂ କରିବା ପାଇଁ ଚାହୁଁଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର ଅଛି, ମେଲ୍ ବି ଅଛି, କଣ୍ଟାକ୍ଟ କରନ୍ତୁ।
ତାପରେ ଆପଣମାନଙ୍କୁ ମୁଁ ପ୍ରୋସେସ୍ କହିମି, କେମିତି କ'ଣ ବିକ୍ରି କରିପାରିବେ। ତ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ନେଇ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ନେକ୍ସଟ ଭିଡ଼ିଓର ୱେଟ୍ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।